ଦେଶରେ ଚମକିଲା ଓଡ଼ିଶା। ପ୍ରଥମ ସ୍ଥାନ ଅଧିକାର କଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଚାରକ ମଣ୍ଡଳୀ ଦ୍ୱାରା ଶ୍ରେଷ୍ଠ ବିବେଚିତ। ଦ୍ୱିତୀୟରେ ଗୁଜରାଟ, ତୃତୀୟରେ ତାମିଲନାଡୁ। ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ପରେଡରେ ହୋଇଥିଲା ସାମିଲ। ଦର୍ଶାଯାଇଥିଲା ନାରୀ ସଶକ୍ତିକରଣର ବାର୍ତ୍ତା। ମେଢ଼କୁ ଆକର୍ଷଣୀୟ କରିଥିଲା ଐତିହ୍ୟ ଗ୍ରାମ ରଘୁରାଜପୁର। ପୁରୀରେ 5ଟି ଅଧ୍ୟକ୍ଷ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବାକୁ ଆସିଥିବା 9 ନିର୍ବାଚନ ମଣ୍ଡଳୀର ଶ୍ରଦ୍ଧାଳୁଙ୍କୁ ଭେଟିଲେ କାର୍ତ୍ତିକ ପାଣ୍ଡିଆନ। ଲୋକଙ୍କ ସହିତ ମିଶି କଲେ ପ୍ରସାଦ ସେବନ। ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା। ସେପଟେ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ଶ୍ରଦ୍ଧାଳୁ। ସୁନ୍ଦରଗଡ଼ ଭବାନୀପୁର ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ସକ୍ସେସ୍ ଟିପ୍ସ। ସଫଳତା ପାଇଁ ଜରୁରୀ ସାମଗ୍ରିକ ବିକାଶ, କଠିନ ପରିଶ୍ରମର ବିକଳ୍ପ ନାହିଁ। ସର୍ବୋଚ୍ଚ ସ୍ତରକୁ ଯିବାକୁ ହେଲେ ପାଠ ସହିତ ବୃଦ୍ଧି କରିବାକୁ ପଡ଼ିବ ଆତ୍ମବିଶ୍ୱାସ। ଦିନକୁ 14 ଘଣ୍ଟା ପରିଶ୍ରମ କରି ବାପା ମା ଏବଂ ଗୁରୁଙ୍କର ପଥ ଅନୁସରଣ କରିବାକୁ ପରାମର୍ଶ। ଶଙ୍ଖ ଭବନରେ ବଡ଼ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ 30 ଜିଲ୍ଲାର 29 ଜଣ ବିଶିଷ୍ଟ କଳାକାର। 300 ଯାତ୍ରା କଳାକାର ମଧ୍ୟ ଫୁଙ୍କିଲେ ଶଙ୍ଖ। ବିଶିଷ୍ଟ ଅଭିନେତା ଦୈତାରୀ ପଣ୍ଡା, ବାପି ପଣ୍ଡା ଏବଂ ଚୈତନ୍ୟ ପାଇକ ପ୍ରମୁଖ ସାମିଲ। ଦଳକୁ ସ୍ୱାଗତ କଲେ ବିଧାୟକ ଦେବୀ ମିଶ୍ର, ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ଅମର ପଟ୍ଟନାୟକ। ଆକୃଷ୍ଟ କରିଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ କାର୍ଯ୍ୟଧାରା। ଛାତ୍ରଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼। ଟ୍ୟୁସନରୁ ଫେରିବା ବାଟରେ ଆକ୍ରମଣ। ଆଠଗଡ଼ରେ ଅଭାବନୀୟ ଘଟଣା। କଳା ପଲସରରେ ଆସି ଆଟାକ୍ କରିଥିବା ଅଭିଯୋଗ। ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ବରଦାନ ସାଜିଛି ବିଜୁ ସେତୁ। ଗମନାଗମନ କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ନବରଙ୍ଗପୁର ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ବିଜୁ ସେତୁ ନିର୍ମାଣ। ଉପକୃତ ହେଉଛନ୍ତି ଅଞ୍ଚଳବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ସହିତ ଅର୍ଥନୈତିକ ବ୍ୟବସ୍ଥାରେ ଆସିଛି ଉନ୍ନତି। ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନାରେ ଦୂର ହୋଇଛି ସମସ୍ୟା। ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ଥାଇଲାଣ୍ଡ ବରକୋଳି କରିଛି ସ୍ୱାବଲମ୍ବୀ। ଚାଷରୁ ମିଳୁଛି ଲକ୍ଷ ଲକ୍ଷ ଟଙ୍କା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ବରକୋଳି ଚାଷ କରି ହୋଇଛନ୍ତି ଆତ୍ମନିର୍ଭରଶୀଳ। ରାଜ୍ୟ ସରକାରଙ୍କ ସହାୟତାରେ ଋଣ ଆଣି କରିଥିଲେ ଚାଷ। ବଜାରରେ ରହିଛି କୋଳିର ଭଲ ଚାହିଦା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ରାଜଧାନୀ ଜଙ୍ଗଲରେ ନାଇଟ୍ ସଫାରି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭରତପୁରରେ ସେବା ଶୁଭାରମ୍ଭ କରିଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍। ପର୍ଯ୍ୟଟକ ବୁଲି ଦେଖିବେ ଭରତପୁର ଜଙ୍ଗଲ। ସପ୍ତାହକୁ 3 ଦିନ ମିଳିବ ସୁବିଧା।